ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ପ୍ରଥମେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଏହାକୁ ଭକ୍ଷଣ କରିଥାନ୍ତି। ପଶ୍ଚିମ ଓଡ଼ିଶା ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପାର୍ଶ୍ୱ ଦେବାଦେବୀ ସଫାସୁତୁରା ସାଙ୍ଗକୁ ସିନ୍ଦୁର ଲଗା, ଅଳଙ୍କାର ସଫେଇ କାର୍ଯ୍ୟକ୍ରମ କରିଛନ୍ତି ପୂଜକ। ଏହାସହ ମାଙ୍କର କଙ୍କଣ, ମୁକୁଟ, କର୍ଣ୍ଣାଚଳ, ବେଲପତ୍ର, ପଦକ ଆଦି ସଫେଇ କରାଯାଇଛି। ନୂଆଖାଇ ପାଇଁ ବଡ଼ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସମଲେଶ୍ୱରୀ ମନ୍ଦିରରେ ଦିନ 12:30ରୁ 5:30 ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିଛି। ନୂଆଖାଇ ସାରିବା ପରେ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବାର ପରମ୍ପରା ରହିଛି।
ନୂଆଖାଇ ଦିନ ମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ଖୋଲା ରହିବ। ଯେମିତି ପ୍ରତିବର୍ଷ ମାଆଙ୍କର ପୂଜାର୍ଚ୍ଚନା ସରିବା ପରେ ମନ୍ଦିର ଖୋଲାଯାଇଥାଏ, ସେଇଭଳି ମାଆଙ୍କର ଅନ୍ନଭୋଗ ଲାଗିଲା ପରେ ଆମେ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲିବୁ ଏବଂ ସମ୍ପୂର୍ଣ୍ଣ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଅନ୍ୟାନ୍ୟ ଯେଉଁ ଯାହା ଯାହା ନୀତି ନିୟମ ଅଛି, ସେଟାକୁ ପାଳନ କରାଯିବ। କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଫୁଲ, ଭୋଗ, ନଡ଼ିଆ, ଅନ୍ୟାନ୍ୟ ଦ୍ରବ୍ୟ ନେବା ପାଇଁ ଅନୁମତି ରହିବ ନାହିଁ। ଯେଉଁ ଭକ୍ତମାନେ ଯିବେ ଭିତରକୁ, ମାଆଙ୍କର ଦର୍ଶନ କରିକି, ହାତ ଯୋଡ଼ିକି ମାଆଙ୍କର ଦର୍ଶନ କରିକି ବାହାରିବେ। ସେଠି ମୁଣ୍ଡିଆ ମାରିବା, କାନ୍ଥ ବାଡ଼କୁ ଛୁଇଁବା, ଏସବୁ ବାରଣ ଅଛି। ଏବଂ ସେଦିନ ଦିନ 12:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲା ରହିବ। ସେହି ସମୟ ଭିତରେ ଭକ୍ତମାନେ ମାଆଙ୍କର ଦର୍ଶନ କରିବେ।